ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନ୍ୟୁଜିଲ୍ୟାଣ୍ଡ ସହ ପ୍ରଥମ ମ୍ୟାଚ୍ ହାରିବା ପରେ ବିରାଟ କୋହଲି ମ୍ୟାଚ୍ ହାରିବା ପାଇଁ ଏହି ଖେଳାଳିଙ୍କୁ କଲେ ଦାୟୀ। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ବିରାଟ ଏବଂ କ'ଣ ପାଇଁ ଇଣ୍ଡିଆ ଟିମ୍ ନ୍ୟୁଜିଲ୍ୟାଣ୍ଡ ଆଗରେ ପରାସ୍ତ ହୋଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।
Audio Jungle.
ନ୍ୟୁଜିଲ୍ୟାଣ୍ଡ ଟି20 ସିରିଜ ପରାଜୟର ପ୍ରତିଶୋଧରେ ଭାରତ ବିପକ୍ଷରେ ପ୍ରଥମ ଏକଦିବସୀୟ ବା ୱାନ୍ଡେ ମ୍ୟାଚ୍ରେ 4ଟି ୱିକେଟରେ ବିଜୟ ହାସଲ କରିଛି ନ୍ୟୁଜିଲ୍ୟାଣ୍ଡ। ଏହି ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ଦୁଇ ପକ୍ଷରୁ ଜଣେ ଜଣେ ଏକ ଏକ ଶତକ ମାରିଥିଲେ। କିନ୍ତୁ ରସ୍ ଟେଲରଙ୍କ not out ଓ ଧୂଆଁଧାର ଶତକ ଆଗରେ ଶ୍ରେୟସ ଆୟରଙ୍କର ଶତକ ଫିକା ପଡ଼ିଯାଇଥିଲା। ମ୍ୟାଚ୍ ହାରିବା ପରେ ବିରାଟ କୋହଲି ନ୍ୟୁଜିଲ୍ୟାଣ୍ଡ ଦଳର ପ୍ରଶଂସା କରି କହିଲେ, ସେମାନେ ଆଜି ଆମଠାରୁ ଭଲ କ୍ରିକେଟ ଖେଳିଲେ। ତେବେ ବିରାଟ କୋହଲି କହିଥିଲେ ହାରିବାର କାରଣ। ବିରାଟ କୋହଲି ପୋଷ୍ଟ ମ୍ୟାଚ୍ ସେରିମନିରେ କହିଥିଲେ କି ନ୍ୟୁଜିଲ୍ୟାଣ୍ଡ ଏହି ମ୍ୟାଚ୍ରେ ବଢ଼ିଆ ପ୍ରଦର୍ଶନ କରିଲେ। ଆମକୁ ଲାଗିଲା କି 347 ରନ୍ର ଲକ୍ଷ୍ୟ ବହୁତ ବଡ଼ ଏବଂ ବହୁତ ବଢ଼ିଆ ଅଟେ, କିନ୍ତୁ ଏହା ଠିକ୍ ନଥିଲା। ମୋତେ ଲାଗୁଛି ଟମ୍ ଲୋଥାମଙ୍କର ସେହି ଇନିଂସକୁ ଆମକୁ ବହୁତ ଭାରି ପଡ଼ିଲା। ମୋ ହିସାବରେ ଟମ୍ ଲୋଥାମଙ୍କର ଏହି ଇନିଂସ ଆମ ପରାଜୟର ମୁଖ୍ୟ କାରଣ। ତେବେ ଭଲ ଫିଲ୍ଡିଂ କରିବାକୁ ପଡ଼ିବ ବୋଲି କହିଛନ୍ତି ବିରାଟ କୋହଲି। ତେବେ ବିରାଟ କୋହଲି କହିଛନ୍ତି, ଆମ ଦଳ ମଇଦାନରେ ଭଲ ଖେଳ ଦେଖାଇଲେ, କିନ୍ତୁ ଏହା ସହ ଆମେ ଏକ ଭଲ କ୍ୟାଚ୍ ବି ଛାଡ଼ିଦେଲୁ। ଆମକୁ ଆମ ଫିଲ୍ଡିଂରେ ଆହୁରି ସୁଧାର ଆଣିବାକୁ ପଡ଼ିବ। ମୋ ହିସାବରେ ନ୍ୟୁଜିଲ୍ୟାଣ୍ଡ ଆମଠୁ ଭଲ କ୍ରିକେଟ ଖେଳିଛି। ଆମର ଦୁଇ ନୂଆ ଯୋଡ଼ି ଆମକୁ ଭଲ ଆରମ୍ଭ ଦେଇଥିଲେ। ଆଶା କରୁଛୁ କି ସେ ଆଗକୁ ବି ଏପରି କରିବେ। ତେବେ ଶ୍ରେୟସଙ୍କର ଶତକ ବହୁତ ଭଲ ଥିଲା ବୋଲି କହିଥିଲେ ବିରାଟ କୋହଲି। ଏହା ସହିତ କେଏଲ ରାହୁଲ ବି ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ ବୋଲି କହିଛନ୍ତି ବିରାଟ କୋହଲି। ତେବେ ଏହା ଥିଲା ବର୍ତ୍ତମାନର କ୍ରିକେଟର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।